ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବ ସମସ୍ତେ। ଜୟ ମହାକାଳ। ତ ସାଙ୍ଗମାନେ, ଆଜି କିଛି ଡିଜେ ବ୍ଲଗ୍ ନାହିଁ କି ଫ୍ୟାମିଲି ବ୍ଲଗ୍ ନାହିଁ କି ହୋମ୍ ଟୁର୍ ଭିଡ଼ିଓ ନାହିଁ। ଆଜି କେବଳ ଗୋଟେ କମେଣ୍ଟର ଭିଡ଼ିଓ ହେବ। ତ ଭାଇ ଜଣେ କମେଣ୍ଟ କରିଥିଲେ, ଭାଇଙ୍କର ନୂଆ ସେଟଅପ୍ ହେଇଗଲାନି, ଷ୍ଟିଲ୍ କାମ ସରିଲାନି, ଚାରି ପିସ୍ ବେସ୍ ହେଲା ଅଛି ଆଉ ଚାରି ଟପ୍ ହେଲା ଅଛି। ତ ଭାଇ ଚାରି ପିସ୍ ବେସ୍ ଘିନି ଆସିଛନ୍ତି, 2000 ୱେଟେଜ୍ର ଚାରିଟା ଘିନି ଆସିଛନ୍ତି। ସେ ଏବେ କନଫ୍ୟୁଜ୍ରେ ଅଛନ୍ତି, ଭାଇ ଲାଇନ୍ରେ ଲଗେଇଲେ ଭଲ ହେବ ନା ଟପ୍ ଲଗେଇଲେ ଭଲ ହେବ? ଭାଇ ନିହାତି ଭିଡ଼ିଓ କର। ତ ଭାଇଙ୍କ ରିକ୍ୱେଷ୍ଟ ରହିଲା, ଭାଇଙ୍କ ପାଇଁ ଭାଇଙ୍କର ଭିଡ଼ିଓ ହେଇଗଲା। ତ ସେମାନେ ଗୋଟେ କଥା କହି ରଖିବି, ଲାଇନରେ କାମ କ'ଣ ଆଉ ଟପ୍ରେ କାମ କ'ଣ ଆଗେ ଜାଣନ୍ତୁ। ଆଉ ଆପଣଙ୍କୁ ଦେଖେଇବି, ଶୁଣେଇବି ବି, ଯେଟା ଭଲ ଲାଗିବ ସେଟା ଲାଷ୍ଟ ହବ ଡିସିସନ୍ ନେବେ। ତ ସେମାନେ ଲାଇନରେ ଲାଗୁଛି 12 ଇଞ୍ଚ ସ୍ପିକର, ମାନେ 12 ଇଞ୍ଚିଆ ସ୍ପିକର। ଟପ୍ରେ ଲାଗୁଛି 15 ଇଞ୍ଚିଆ ସ୍ପିକର। ତ ଲାଇନରେ ବେଶୀ ମିଡ଼ ଆସିବ ଆଉ କ୍ଲିୟରିଟି ଅଧିକା ଆସିବ। ଟପ୍ରେ ବେସ୍ ଆସିବ, ଟିକେ କ୍ଲିୟରିଟି କମ୍ ଆସିବ, କ୍ଲିୟରିଟି ଆସିବନି ଟପ୍ରେ। ଲାଇନରେ ବହୁତ କ୍ଲିୟରିଟି ରହିବ। ତ ଭାଇ, ଯେଉଁମାନଙ୍କର ବଜେଟ୍ ଅଛି ଲାଇନରେ ନିଅ, ଯାହାର ବଜେଟ୍ କମ୍ ଅଛି ଟପ୍ ନିଅ। ତ ସେମାନେ ବୁଝିପାରିଲ ଭାଇ, ତମର ପଇସା ଅଛି, ଲାଇନରେ ପକେଇ ନେଲ, ଲାଇନରେ ପକେଇ ନେଲ। ଲାଇନରେ ପକେଇ ସାରିଲା ପରେ ତୁମ ଚାରି ପିସ୍ ବେସ୍ ଅଛି, ଚାରି ପିସ୍ ବେସ୍ରେ ପ୍ରୋଗ୍ରାମ୍ କଲ। ତ ଯିଏ ମେସିନ୍ ବଜାଉଥିବ, ମେସିନ୍ ଜିନିଷ ନା, ତ ଗ୍ୟାରେଣ୍ଟି ନାହିଁ। ମେସିନ୍ଟା ଫଲ୍ଟ ହେଇଗଲା, ତୁମ ମେସିନ୍ଟା ଫଲ୍ଟ ହେଇଗଲା, ଆଉ ବେସ୍ ବାଜିବ କି? ବେସ୍ କଦାପି ବାଜିବନି, ବେସ୍ଟା ବନ୍ଦ ରହିଲା। ତ ଲାଇନ୍ ଚାରିଟା ଲାଇନ୍ ରହିଲା, ଚାରିଟା ଲାଇନ୍ରେ ତୁମକୁ ପ୍ରୋଗ୍ରାମ୍ କରି ଆସିପାରିବ କି ଭାଇ? ଆସିପାରିବ? କଦାପି ଆସିପାରିବ ନାହିଁ। କାହିଁକି ନା ଲାଇନରେ ବେସ୍ ଆସିବ ନାହିଁ, ଓନ୍ଲି ମିଡ୍ ଆସିବ ଆଉ ହାଇଜ୍ ଆସିବ, ବୁଝିଲ? କାନକୁ ଶୁଣିତେ ଭଲ, କିନ୍ତୁ ବେସ୍ ଆସିବ ନାହିଁ। ତ ଆପଣଙ୍କ ଯଦି ଟପ୍ ରହିବ, ମାନେ 15 ଇଞ୍ଚିଆ ଟପ୍ ରହିବ, ତ ବେସ୍ ପଡ଼ିଗଲା, ଟପ୍ରେ ବେସ୍ ଆସିବ, ହାଲକା ହାଲକା ବେସ୍ ଆସିବ, ତ ପ୍ରୋଗ୍ରାମ୍ ଆପଣ ଚଲେଇକି ଆଣିପାରିବେ, ବୁଝିଲେ ନା? ତ ଏଇ ଫରକ ରହୁଛି ଟପ୍ରେ ଲାଇନରେ। ତ ଲାଇନରେ ଓନ୍ଲି କିଛି କ୍ଲିୟରିଟି ଅଧିକା ଆସିବ, କିନ୍ତୁ ବେସ୍ ଆସିବ ନାହିଁ। କିନ୍ତୁ ଟପ୍ରେ ବେସ୍ ଆସିବ, ମିଡ୍ ବି ଆସିବ, ଦରକାର ପଡ଼ିଲେ ବିନା ବେସ୍ରେ ବି ପ୍ରୋଗ୍ରାମ୍ କରିପାରିବ। ଯେମିତିକି ଆମ ସେମାନେ ଯେମିତିକା ଆମ ବାଲେଶ୍ୱର ଟାଉନରେ ଟୋଟାଲ୍ ବେସ୍ ଏଲାଉ ନାହିଁ। ଆମ ବାଲେଶ୍ୱର ଟାଉନରେ ଏମିତି ଗୋଟେ ରୁଲ୍ ହେଇଛି ଗୋଟେ, ବାଲେଶ୍ୱରରେ ବେସ୍ ବଜେଇ ପାରିବ ନାହିଁ, ଚାରିଟା ଟୁ ଟପ୍ରେ ବଜେଇବ। ମାନେ ଗୋଟେ ବକ୍ସରେ ଦୁଇଟା ସ୍ପିକର ରହିବ, ଚାରିଟା ଟପ୍ ବଜେଇକି ଆଣିବ, ବେସ୍ ଏଲାଉ ନାହିଁ। ଯିଏ ବେସ୍ ବଜେଇବ ତା ଗାଡ଼ି କ'ଣ ଆମ ଆସୋସିଏସନ୍ ଅଛି, ଗାଡ଼ି ସିଜ୍ ହେବ, ଥାନା ଯିବ, ଏମିତି ରୁଲ୍ ଅଛି। ତ ଆମ ବାଲେଶ୍ୱର ଯେତିକି ସେଟଅପ୍ ଅଛି, ତ ଟପ୍ରେ ପ୍ରୋଗ୍ରାମ୍ କରୁଛନ୍ତି, ସେମାନେ ହେଭି ଟପ୍ କରୁଛନ୍ତି ସବୁ 1200 ଟପ୍, ମାନେ ଗୋଟେ ଗୋଟେ ସ୍ପିକରରେ 1200 ସ୍ପିକର କି 1500 ସ୍ପିକର, 15 ଇଞ୍ଚିଆ ଲଗେଇକି ପ୍ରୋଗ୍ରାମ୍ କରୁଛନ୍ତି, ସେଇନେ ହେଭି ବେସ୍ ହେଉଛି, ବୁଝିଲେ ସେମାନେ? ତ ଲାଇନରେ ଆଉ ଟପ୍ ବିଷୟରେ ସବୁ ମୁଁ ସବୁ କହିଦେଲି, ଆପଣ ସବୁ ଜାଣିପାରୁଥିବେ ନା ଜାଣିପାରୁନାହାନ୍ତି? ମୁଁ ଜାଣିଛି ଆପଣ ଜାଣିପାରୁନାହାନ୍ତି, ତ ଆପଣଙ୍କୁ ଭିଡ଼ିଓ ଦେଖିଦେବ। ତ ସେମାନେ ଏବେ ଲାଇନରେ ଭିଡ଼ିଓ ଦେଖୁଛି, ଦେଖନ୍ତୁ, ଲାଇନରେ ପରେ ଟପ୍ ଦେଖିବି, ଲାଇନରେ କେମିତି ବାଜୁଛି ଆଉ ଟପ୍ କେମିତି ବାଜୁଛି ପୁରା ଆପଣ ଦେଖେଇବି, ଆପଣ କାନରେ ଶୁଣେଇବି। ଭିଡ଼ିଓଟା ଦେଖନ୍ତୁ, ତାପରେ ଦେଖାହେବା, ବୁଝିଲେ ସାଙ୍ଗମାନେ?
ਹੰਬੋ ਟਰੱਕ ਵਿੱਚ ਗੇੜੀ ਸੁੱਟੀ ਹਾਲੀਵੁੱਡ ਦੀ, ਦੇਸੀ ਮੁੰਡਿਆਂ ਦੇ ਸੋਹਣੇ ਬਾਲੀਵੁੱਡ ਮਿਊਜ਼ਿਕ ਦੀ ਵੇਵਾ ਨਾ ਭਾਲ।
मुझको हुई ना खबर, चोरी चोरी छुप छुप कर, प्यार की पहली नजर है। मुझको कितने गिले, हाँ हाँ हाँ, तुम कितने दिन बाद मिले, क्यों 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 मुझको कितने गिले, तुम कितने।
ତ ସାଙ୍ଗମାନେ, ଭିଡ଼ିଓ ଦେଖିଲେ ତ ଜାଣିପାରୁଥିବେ କେଟା କ'ଣ କାମ, ଲାଇନ୍ରେ କାମ କେମିତିକା ବାଜୁଛି, ଲାଇନ୍ରେ କେମିତି ବାଜୁଛି, ଟପ୍ କେମିତି ବାଜୁଛି, ଆପଣ ନିଜେ ଆଖିରେ ଦେଖିଲେ। ଆଉ ମୁଁ କ'ଣ କହିବି? କିନ୍ତୁ ସେମାନେ ମୋ ମତରେ ତ ଆପଣ ନିହାତି ଟପ୍ କରନ୍ତୁ। ଟପ୍ରେ ଭଲ ରେଜଲ୍ଟ ଆସିବ, ଭଲ ବାଜିବ, ଭଲ ବେସ୍ ହେବ। ଯଦି ଚାହୁଁଛ, କ୍ଲିୟରିଟି ଚାହୁଁଛ, ତାହେଲେ ଲାଇନ୍ରେ ଲଗାଅ। ପଇସା ଅଛି ଭାଇ, ଲାଇନ୍ରେ ଲଗାଅ। ଭାଇ, ତୁମେ କମେଣ୍ଟ କରିଥିଲ, ତୁମର କମେଣ୍ଟର ଭିଡ଼ିଓ ହେଇଗଲା। ତ ଭିଡ଼ିଓଟା ନିହାତି କମେଣ୍ଟ କରି କହିଦେବ ଭାଇ, thanks ଭାଇ ଲେଖିଦେବ, ତ ବହୁତ ଭଲ ଲାଗିବ। ସାଙ୍ଗମାନେ, ଲାଇନରୀ ଆଉ ଟପ୍ ଭିତରେ କମ୍ପେୟାର ସବୁ ଭିଡ଼ିଓ ଆପଣ ଦେଖିଲି, ଆପଣ ଜାଣିପାରୁଥିବେ। ତ ଆହୁରି ଭାଇ କମେଣ୍ଟ କରିଥିଲେ ନା କ'ଣ ଆଉ ଯେ ଭାଇ, 21 ଇଞ୍ଚିଆ ବେସ୍ ଆଉ 18 ଇଞ୍ଚିଆ ବେସ୍, ତ ତା ଭିତରେ ମାନେ ଫରକ କ'ଣ? 21 ଇଞ୍ଚିଆ ବେସ୍ରେ 2000 ସ୍ପିକର ପକେଇଲେ ଆଉ ସେଇ 18 ଇଞ୍ଚିଆ ବେସ୍ରେ ବି ସେ 2000 ସ୍ପିକର ପକେଇଲେ, ଦୁଇଟା ସେରେ ବଜେଇଲେ 21 ଇଞ୍ଚିଆ ରେଜଲ୍ଟ ଭଲ ହେବ ନା 18 ଇଞ୍ଚିଆ ବେସ୍ରେ ରେଜଲ୍ଟ ଭଲ ହେବ? ଗୋଟେ ଭିଡ଼ିଓ ନିହାତି ନିହାତି ବନାଅ। ଏମିତି ବହୁତ କମେଣ୍ଟ ଆସିଛି ଯେ 21 ଇଞ୍ଚିଆ ବେସ୍, 18 ଇଞ୍ଚିଆ ବେସ୍ରେ ମାନେ ଫରକ କ'ଣ, ଏମିତିକି ବହୁତ କମେଣ୍ଟ ଆସିଛି। ସେଇମାନଙ୍କୁ ଗୋଟେ କଥା କହି ରଖିବି, ତ 21 ଇଞ୍ଚିଆ ବେସ୍ କାମ ହେଉଛି ପାଖ ଥରେଇବ, ଲଙ୍ଗ ଥ୍ରୋ ହେବ ନାହିଁ, ଓନ୍ଲି ପାଖ ବେସ୍ ହେଇଯିବ। ତ 18 ଇଞ୍ଚିଆ ବେସ୍ଟା ଲଙ୍ଗ ଥ୍ରୋ ହେବ, ପାଖ ଥରେଇବ ପ୍ଲସ୍ ଲଙ୍ଗ ଥ୍ରୋ ଯିବ। 21 ଇଞ୍ଚିଆ ବେସ୍ଟା କଲେ ପାଖ ଥରେଇବ, ଲଙ୍ଗ ଥ୍ରୋ ହେବ ନାହିଁ। ଆଉ 18 ଇଞ୍ଚିଆ ବେସ୍ଟା ଲଙ୍ଗ ଥ୍ରୋ, ପାଖ ଥରେଇବ, ଟିକେ ଲଙ୍ଗ ଥ୍ରୋ ହେବ, ବୁଝିଲେ ସେମାନେ? ଆହୁରି ବହୁତ କମେଣ୍ଟ ଆସିଛି, ଭାଇ ଆମର ସ୍ପିକର ବାର ବାର କାଟୁଛି, ସ୍ପିକର ଉଡ଼ିଛି, ତ କ'ଣ କରିବା ଭାଇ? ତ ଆମେ ବେଙ୍ଗଲ ଟପ୍ ପକେଇଛୁ, ସବୁ ପକେଇଛୁ, ତଥାପି ସ୍ପିକର କାଟୁଛି, କ'ଣ କରିବା? ତ ଭାଇ, ସ୍ପିକର କାଟିବାରେ ବହୁତ ରିଜନ୍ ଅଛି। ତ ମୁଁ ବହୁତ ଥର ବହୁତ ଥର ଭିଡ଼ିଓରେ କହିଛି ନା, ଯେତେ ମାନେ ଡିଜି ମାନେ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ରହିଲେ ବି ସ୍ପିକର କାଟେ। ଭୋଲ୍ଟେଜ୍ ପ୍ରୋବ୍ଲେମ୍ କ'ଣ? ତ ସାଙ୍ଗମାନେ, ତୁମ ଟୋଟାଲ୍ ସେଟଅପ୍ର ଭୋଲ୍ଟେଜ୍ କେତେ? ଧର ତୁମ ସେଟଅପ୍ର ଟୋଟାଲ୍ ଭୋଲ୍ଟେଜ୍ ହେଉଛି 30,000 ଭୋଲ୍ଟ ହେଉଛି, ବୁଝିଲେ ନା? ତୁମ ଟୋଟାଲ୍ ଡିଜେ ସେଟଅପ୍ର ତ ଭୋଲ୍ଟେଜ୍ କେତେ ଖାଉଛି ନା 30,000 ଭୋଲ୍ଟ ଖାଉଛି। ମେସିନ୍ ଲାଇଟ୍ ଟୋଟାଲ୍ ଆଉଟପୁଟ୍ ହିସାବ କରିଥିବ, ତୁମ 30,000 ଭୋଲ୍ଟ ଦରକାର। ତୁମେ ଡିଜି ପକେଇଛ 30 କେଭି। ମୁଁ ଫାଷ୍ଟ କିଛି କହିଛି, ଭୋଲ୍ଟେଜ୍ ଠିକ୍ ନ ରହିନେ ତ ସ୍ପିକର କାଟେ। ତ କାରଣ କହୁ ଶୁଣ, ତୁମେ ସେଟଅପ୍ରେ ଟୋଟାଲ୍ 30,000 ଭୋଲ୍ଟ ଦରକାର, ତୁମେ 30 କେଭି ଡିଜି ପକେଇଛ। 30 କେଭି ମାନେ 30,000 ଭୋଲ୍ଟ। 30 କେଭି ଡିଜି କେବେ 30 କେଭି ଭୋଲ୍ଟେଜ୍ ଦିଏନି, ତାକୁ 5 କେଭି ଛାଡ଼ିଦିଅ, ମାନେ 5000 ଭୋଲ୍ଟ ଛାଡ଼ିଦେବ, 25 କେଭି ଭାବିବ, ମାନେ 25,000 ଭୋଲ୍ଟ ଭାବିବ। ତୁମେ 30,000 ଭୋଲ୍ଟ ଦେଇଦେବ, ଯେତେବେଳେ ବେସ୍ ମାରିବ, ତ ଜେନେରେଟର କୁନ୍ଥେଇଯିବ, ବୁଝିଗଲେ? ତ ଯେ ସବୁବେଳେ ଚେଷ୍ଟା କରିବ, ମାନେ ଯେତିକି ସେଟଅପ୍ ପକେଇଥିବ ତା କତିରୁ 50% ଏକ୍ସଟ୍ରା ପକେଇବ। 35 କେଭି ଡିଜେ ପକାଅ, ତୁମେ 30 କେଭି ଭୋଲ୍ଟେଜ୍ ଲୋଡ଼ ପକେଇବ, କ୍ୱାଲିଟି ଚାଲିବ, ହେଲା? କେବେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ, ହେଲା? ଭଲ ବାଜିବ। ଭୋଲ୍ଟେଜ୍ ଠିକ୍ ଦେବ, ତୁମେ ବେସ୍ କ୍ୱାଲିଟି ବାଜିବ, ବୁଝିଲେ? ସେମାନେ ଭୋଲ୍ଟେଜ୍ ଠିକ୍ ଦେବନି, ବେସ୍ ମାରିବ, କଣ୍ଟା ମିଚିବ, ମାନେ ତୁମର C20 machine ଯେତେ ସବୁ କ୍ଲାସ୍ ଏଚ୍ ମେସିନ୍ ସବୁ ବେସ୍ ଟିକେ କମିବ ମାନେ ସ୍ପିକର ଉଡ଼ିବ। ଡି ମାନେ ଭୋଲ୍ଟେଜ୍ କମ୍ ହେଲେ ସ୍ପିକର ଉଡ଼ିବ। ଆଉ 2 ନମ୍ବର ପଏଣ୍ଟ ହେଉଛି ସେ ସ୍ପିକର କାଟିବାର 2 ନମ୍ବର ପଏଣ୍ଟ ହେଉଛି, ଧର 6000 ମେସିନ୍ ପକେଇଛ କି C20 ପକେଇଛ, ତ C20ରେ ତୁମେ ଚାରିଟା 2000 ବଜେଇବ, ବାଜିବ କି କେବେ? କଦେ ବାଜିବନି। କାହିଁ ବାଜିବନି? କାହିଁକି ସାଙ୍ଗମାନେ, C20 ଦେଉଛି 4 ଓମ୍ରେ, ତୁମେ କହୁଛ ଚାରିଟା ବଜଉଛ, ମାନେ 4 ଓମ୍ରେ ଗୋଟେ ଚ୍ୟାନେଲ୍ ଦୁଇଟା ସ୍ପିକର ପକେଇଛ, ଆଉ ଗୋଟେ ଚ୍ୟାନେଲ୍ ଦୁଇଟା ସ୍ପିକର ପକେଇଛ, ମାନେ 4 ଓମ୍ରେ 2000 ବେସ୍ ଚଲାଉଛ, ହେଲା? ଗୋଟେ ଚ୍ୟାନେଲ୍ ଦୁଇଟା ସ୍ପିକର, ଆଉ ଗୋଟେ ଚ୍ୟାନେଲ୍ ଦୁଇଟା ସ୍ପିକର, 4 ଓମ୍ ଚଲାଉଛ। ତ ହିସାବ କରିବ, C20ରେ 4 ଓମ୍ରେ କ'ଣ 4000 ୱାଟ୍ ଦେଉଛି କି? 2000 2000 ମିଶିଲେ କେତେ ହେବ? 4000 ହେବ। ତ C20 କ'ଣ 4 ଓମ୍ରେ 4000 ୱାଟେଜ୍ ଦେଉଛି କି? ସେଟା ଚିନ୍ତା କରିବ, କେବେ ଦେଉନି। କାରଣ C20ରେ 4 ଓମ୍ରେ ଲୋଡ଼ ଦେଉଛି କେତେ? 2250 ୱାଟ୍, ଧର 2300 ଦେଉଛି ଲୋଡ଼, ହେଲା? C20ରେ 4 ଓମ୍ ଦେଉଛି, 2300 ୱାଟେଜ୍ ଦେଉଛି ଲୋଡ଼ 4 ଓମ୍ରେ। ତୁମେ କେତେ ପକେଇଛ? 4000 ପକେଇଛ। ବାଜିବ କି? କଥା ବାଜିବନି। ଯେତିକ ସ୍ପିକର ଆଉଟପୁଟ୍ ଖୋଜିଛି, ସେତିକ ମେସିନ୍ ଦେଇପାରୁନି। ତ ଠିକ୍ ସେ କଏଲ୍ ଯିବା ଆସିବା କରିବନି, ଅଧା କଏଲ୍ ହେବ। ତ ସେ ଅଧା କଏଲ୍ ହେବା ଯୋଗୁରୁ ସ୍ପିକର କଏଲ୍ଟା ବେଶୀ ହିଟ୍ ହେବ, ତ ସେଥିପାଇଁ ସ୍ପିକର କାଟେ। ସବୁବେଳେ ମନେ ରଖିବ, ଯେତିକ ସ୍ପିକର ପକେଇଛ ସେତିକ ଆଉଟପୁଟ୍ ଦେବା ସେଇ ମେସିନ୍ ଲଗେଇବ, ତ କ୍ୱାଲିଟି ବାଜିବ, ହେଲା? ବେଶୀ ବହୁତ ଜୋର ହେବ, ତୁମେ ସ୍ପିକର କାଟିବାରେ କମ୍ ଚାନ୍ସ ରହିବ, ହେଲା? ଏମିତିକା ହିସାବରେ ଜିନିଷ ୟୁଜ୍ କରନ୍ତୁ, ସ୍ପିକର କମ୍ କାଟିବ, ହେଲା? ଆଉ ମୁଁ ତ ଗାଡ଼ିରେ ପ୍ରାୟ ଗୋଟେ ବର୍ଷ ହେଲା ଲଗେଇଛି, ମୋ ଟୋଟାଲ୍ ସ୍ପିକର ଖୋଲା ହେଇନି, ପୁରା ଅରିଜିନାଲ୍ କଏଲ୍ ଅଛି, ହେଲା? ଚାଲିଛି, ଠାକୁର ଚାଲିଛି, ଚାଲିବ, କାରଣ ମୁଁ ହିସାବରେ ଚାଲିଛି ନା। ତ।
ତ ତୁମେ ସ୍ପିକର ପକେଇଛ 2000, ମେସିନ୍ ପକେଇବ 10,000, ବୁଝିଲ? ସ୍ପିକର ଉଡ଼ିଦେବ। ତ ସେଇ ହିସାବରେ ମ୍ୟାଚିଂ ନେଇ ସ୍ପିକର ସାଙ୍ଗରେ ମେସିନ୍କୁ ମ୍ୟାଚିଂ କରିକି ଜିନିଷ ବଜାଅ, ଜିନିଷ ଲଗାଅ, କ୍ୱାଲିଟି ବାଜିବ, ଏତେ ଟଙ୍କା ଖର୍ଚ୍ଚ ହେବନି, ହେଲା। ତ ଭାଇମାନେ ବୁଝିପାରୁଥିବ। ଆହୁରି ଭାଇ କମେଣ୍ଟ ଆସିଲା ଯେ ଭାଇ, ଆମର ବାରମ୍ବାର ମେସିନ୍ କ'ଣ ପାଇଁ ଖରାପ ହେଉଛି? ଭାଇ, ଆମର ମେସିନ୍ କ'ଣ ପାଇଁ ପୋଡ଼ୁଛି? ମେସିନ୍ ପୋଡ଼ି ଯାଉଛି, ମେସିନ୍ର ଫ୍ୟୁଜ୍ ପୋଡ଼ି ଯାଉଛୁ, ମାନେ ମେସିନ୍ ବାରମ୍ବାର ମାନେ ପଟରେ ମାରି ଦେଉଛି, ମାନେ ମେସିନ୍ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି? ସେଇ ପ୍ରୋବ୍ଲେମ୍, ଭୋଲ୍ଟେଜ୍ ପ୍ରୋବ୍ଲେମ୍। ତ ସେମାନେ ଯେତିକି ମେସିନ୍ ଲେଖା ହେଇଥିବ, ସବୁବେଳେ ଚେଷ୍ଟା କରିବ ମେସିନ୍ ପଛରେ ଦେଖିବ, ଲେଖା ହେଇଥିବ 220 ଭୋଲ୍ଟ। ତୁମ ଜେନେରେଟର 220 ଭୋଲ୍ଟ ଦରକାର, ତ ଜେନେରେଟର ଅଧିକା ଭୋଲ୍ଟେଜ୍ ଆସିବ, ମେସିନ୍ ପ୍ରୋବ୍ଲେମ୍ ହେବ। ସବୁବେଳେ ଚେଷ୍ଟା କରିବ ଗଭର୍ଣ୍ଣରରୁ ଆଡ଼ଜଷ୍ଟ କରି ରଖିବ 220 ଭୋଲ୍ଟେଜ୍, ହେଲା। ତୁମେ ଛାଡ଼ିବ 240 ଭୋଲ୍ଟ ଛାଡ଼ିବ, ଫ୍ୟୁଜ୍ କାଟିବ, ମେସିନ୍ ପୋଡ଼ି ଦୁନିଆ ପ୍ରୋବ୍ଲେମ୍ ହେବ। 220 ଭିତରେ ସେ ମେସିନ୍ ଆଉଟ୍ ରାନିଂ, 220 ଭିତରେ ମେସିନ୍ ରାନିଂ କରିବ। ତୁମେ ଛାଡ଼ିବ 240, 250 ଛାଡ଼ିବ ଜେନେରେଟର, ମେସିନ୍ ଉଡ଼ିବନି? ମେସିନ୍ ଉଡ଼ିବନି? ମେସିନ୍ ତ ଉଡ଼ିବ, ମେସିନ୍ ତ ନିହାତି ଉଡ଼ିବ, ବୁଝିଲ? ତ ସବୁବେଳେ ଚେଷ୍ଟା କରିବ ତୁମ ଗାଡ଼ିରେ ଗୋଟେ ମିଟର ରଖିବ, ମିଟର ଗାଡ଼ିରେ ମିଟର ରଖେଇବ, ଡିଜେ ଷ୍ଟାର୍ଟ ମାରିବ, 5 ମିନିଟ୍ ପରେ ମେସିନ୍ ଅନ୍ କରିବ। ସାଙ୍ଗମାନେ, କାହିଁ କହିନି, କାହିଁ କଥା କାହିଁ କହିଲି? କାହିଁକି ନା ଯେତେବେଳେ ଡିଜେ ଷ୍ଟାର୍ଟ କରିବ, ଷ୍ଟାର୍ଟ ହୁଏ ଇଞ୍ଜିନ୍ଟା ସେତେବେଳେ ବହୁତ ଜୋର ଘୁରେ, ରାନିଂଟା ବହୁତ ଜୋର ହୁଏ, ବୁଝିଲେ ତ? ଯେମିତି ରାନିଂ ହେବ, ସେଇ ହିସାବରେ କରେଣ୍ଟଟା ଅଧିକା ଆସେ। ସେତେବେଳେ 260, 250 ଭୋଲ୍ଟେଜ୍ ଆସେ। ତ ସେଇ ଟାଇମ୍ ତୁମ ମେସିନ୍ ଅନ୍ ଥିବ କିମ୍ବା ଆଗୁଆ ଅନ୍ କରି ରଖିଥିବ, ତ ସାଙ୍ଗେ ସାଙ୍ଗେ ଅନ୍ କରିଦେବ, ମେସିନ୍ ଉଡ଼ିବ, ବୁଝିଲେ ସାଙ୍ଗମାନେ? ତ ଭାଇ, ଜଣେ ଭାଇ କମେଣ୍ଟ କରିଥିଲେ, ସୁଭାଶିଷ ଭାଇ, ସେ ସୁଭାଶିଷ ଭାଇ ଜଣେ କମେଣ୍ଟ କରିଥିଲେ, ମାନେ ବହୁତ ଖରାପ କମେଣ୍ଟ କରୁଛନ୍ତି ମୋ ଭିଡ଼ିଓରେ। ଯଦି କହିବେ ଆପଣ ସ୍କ୍ରିନ୍ ସଟ୍ ଦେଇ ସ୍କ୍ରିନ୍ରେ ଦେଇଦେଇଛି। ସୁଭାଶିଷ ଭାଇ ସେ ମାନେ ବାରମ୍ବାର ଖରାପ କମେଣ୍ଟ କରୁଛନ୍ତି କ'ଣ ଯେ ଡେସ୍ ମାଗେ ଭାଇ କହୁଛନ୍ତି, ଆଉ ଶଳା ଅକାତ ଅଛି ତ ଡିଜେ ଗାଡ଼ି କର, ପର ଗାଡ଼ି ଯାଇ ଭିଡ଼ିଓ କରୁଛୁ, କୁକୁର ଶଳା, ଆଉ ଅକାତ ଅଛି ରିପ୍ଲାଏ ଦେ, ନିଜ ଅକାତ ନାହିଁ, କୁକୁର ଯାଇକିରି ଲୋକ ଡିଜେ ଗାଡ଼ିରେ ଭିଡ଼ିଓ ଛାଡ଼ୁଛୁ। ତ ଆମେ ତ ବୁକା ଚୋଦା ଅଛୁ, ତୁମେ ଭିଡ଼ିଓ ଛାଡ଼, ଆମେ ଦେଖୁଛୁ। ତ ଏମିତି ଭାଇ ବହୁତ କମେଣ୍ଟ ଆସୁଛି। ତ କିଛି କରିବାନି, ମୁଁ ଶୁଣୁଛୁ ଭାଇ, ସେ ଲୋକ ସେମିତି, ଆଉ କ'ଣ କହିମି, ସେମାନେ ସବୁ ଅଭଦ୍ର ଲୋକ, ହେଲା। ଶୁଣ, ମୋ ତ ଫାଷ୍ଟ ତ ଅଛି, ମୁଁ ଡିଜେ ଗାଡ଼ି ବିକିଦେଲି। ମୁଁ ଏବେ ଫ୍ୟାମିଲି ବ୍ଲଗ୍ କରୁଥିଲି। ତ ମୁଁ ମାନେ ବାରମ୍ବାର ଭାଇ କମେଣ୍ଟ କଲ, ଭାଇ ତୁମେ ଡିଜେ ବ୍ଲଗ୍ କର, ଡିଜେ ଗାଡ଼ି କର, ଯାହା କରୁଛ ଡିଜେ ବ୍ଲଗ୍ କର, ଆମେ ଦେଖିବୁ ନା ଦେଖିବୁନି। ତ ତୁମର ପାଇଁ ଆମେ ଗଲୁ କି ହୋମ୍ ଭିଡ଼ିଓ ଗଲୁ, ଡିଜେ ବ୍ଲଗ୍ ପକେଇଲୁ, ଆମ ଫ୍ୟାମିଲିର ଭ୍ୟୁଜ୍ କମ୍ ଆସୁଛି ନା। ଯେ ୟୁଟ୍ୟୁବ୍ରେ ନେବି ସେ ସବୁବେଳେ ଚେଷ୍ଟା କରିବ ଭଲ ଭ୍ୟୁ ଥାଏ, ଭଲ ଭ୍ୟୁ ପାଇଁ। ତ ଫ୍ୟାମିଲି ବ୍ଲଗ୍ର ମୋ ଭ୍ୟୁଜ୍ ଆସିନି, କାହିଁକିନା ମୁଁ ଫାଷ୍ଟରୁ ଡିଜେ ବ୍ଲଗ୍ ପକେଇ ଆସିଛି। ଯେତିକି ସବସ୍କ୍ରାଇବ୍ ମୋର ଗେନ୍ ହୋଇଛନ୍ତି ସବୁ ଡିଜେ ଲଭର୍, ସବୁ ଡିଜେ ଜିନିଷ ପକେଇ ସେମାନେ ଦେଖିବେ। ତ ତମର ପାଇଁ ଯାଏ, ତମର ପାଇଁ ମୁଁ ଯାଏ ମାନେ ହୋମ୍ ଭିଡ଼ିଓ, ତ ମୁଁ ନିଜେ ଇଚ୍ଛା ଯାଏନି, ମୋତେ ଡାକନ୍ତି, ଭାଇ ଆମ ଘରକୁ ଆସ, ବ୍ଲଗ୍ କର, ଆମ ଗାଡ଼ି ଗୋଟେ ପକାଅ, ନେଟ୍ରେ ପକାଅ, ବ୍ଲଗ୍ରେ ପକାଅ। ଭାଇ ଡାକିଲେ ମୁଁ ଯାଏ, ନିଜେ ଇଚ୍ଛାରେ ଯାଏନି କେବେ, ବୁଝିଲେ ସେମାନେ? ତ ମୁଁ ସେଠି ଯିମି ତେଲ ପୋଡ଼ିକି, ଆଉ ଭାଇ ଗାଡ଼ି ଖୋଲିବେ, ସାଉଣ୍ଡ ଟେଷ୍ଟିଂ କରିବେ, ଆପଣ ଦେଖିବେ, ଆପଣ ଏନ୍ଜୟ କରିବେ, ଆପଣଙ୍କ ପାଇଁ ମୁଁ ଯାଏ। ତ ଆପଣ କହିଲାକୁ ମୁଁ ଯାଉଛି ଭାଇ। ତ ଯଦି ଆଜି କହୁଛୁ ତ ଠିକ୍ ଅଛି, ଯଦି ଆପଣ ୟାର କେମିତି ଖରାପ କମେଣ୍ଟ ଗାଳି ଦେବେ, ଠିକ୍ ଅଛି, ମୋର ଆଉ ଯିବାର ନାହିଁ, ଘରେ ବସିମି। ଯେତେବେଳେ ଯାହା ଟାଇମ୍ ପାଇନି ଏ ବ୍ଲଗ୍ରେ ଡିଜେ ବ୍ଲଗ୍ ଦେଖେଇଲି, ନହେଲେ ନାହିଁ। ଆଉ ଫ୍ୟାମିଲି ଯାହା କରିବି, ଦେଖିଲେ ଦେଖିବେ, ନ ଦେଖିଲେ ନାହିଁ କରିବ। ଯାଇଥାନ୍ତି, କେବେ ଯିବିନି। ତ ତୁମ କମେଣ୍ଟ ଦେଖି ମୋତେ ଯାଇତେ ଇଚ୍ଛା ହେଉନି, ହେଲା। ଭାଇ, ମନଟା ବହୁତ ଦୁଃଖ ହେଇଗଲା, ହେଲା। ତ ଆଜିକା ପାଇଁ ରହୁଛି ଏତିକ, କାଲି ଦେଖା ହେବ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ରହୁଛି, ଜୟ ମହାକାଳ।